ଉଦଳା ଥାନାରେ ନୂତନ ଭାବେ କାର୍ଯ୍ୟରତ ଥାନାଧିକାରୀଙ୍କୁ ଉଦଳା ବଜରଙ୍ଗ ସେନା ଫୁଲତୋଡ଼ା ଦେଇ କଲେ ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଥାନା ଅଧିକାରୀମାନଙ୍କର ଅଦଳ ବଦଳ ହୋଇଥିବା ବେଳେ ପୂର୍ବରୁ ଥିବା ଉଦଳା ଥାନାଧିକାରୀ ଶ୍ରୀଯୁକ୍ତ ମୁକ୍ତି କୁମାର କୁଲୁଙ୍କ ଝାରପୋଖରୀଆ ଥାନାକୁ ବଦଳି ହୋଇଥିବା ବେଳେ ଉଦଳା ଥାନାର ନୂତନ ଥାନାଧିକାରୀ ଭାବେ ନିରୋଜ କୁମାର ସାମଲ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେବେ ନୂତନ ଭାବେ ଉଦଳା ଥାନାର କାର୍ଯ୍ୟଭାର ଗ୍ରହଣ କରିଥିବା ନିରୋଜ କୁମାର ସାମଲଙ୍କୁ ଆଜି ଉଦଳା ବଜରଙ୍ଗ ସେନାର ସଭାପତି ବିଜୟ କରଙ୍କ ନେତୃତ୍ୱରେ ସମ୍ପାଦକ ଦୀପକ କୁମାର ବେହେରା, କର୍ମୀ ଅମିତ ପରିଚ୍ଛା, ଅନ୍ତର୍ଯ୍ୟାମୀ ପାତ୍ର, ମଧୁସୂଦନ ମୁଖୀ, ପିତାମ୍ବର ମହାନ୍ତ, ସୁରତ ପାତ୍ର, ଧର୍ମେନ୍ଦ୍ର ପାତ୍ର ପ୍ରମୁଖ ଉଦଳା ଥାନାରେ ଉପସ୍ଥିତ ହୋଇ ଫୁଲତୋଡ଼ା ଦେଇ ଉପଢୌକନ ଦେବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆଗାମୀ ଦିନରେ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ବଜରଙ୍ଗ ସେନାର କର୍ମୀମାନେ ନୂତନ ଥାନା ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ସାର୍, ଟିକେ ସାର୍ ଦେଖିବେ, ଏ ଯୋଉ ଆମର ଗୋ ଚାଲାଣ ସାର୍ ହଉଛି, ତ ତା ବାବଦରେ ଆମେ ଟିକେ ଆପଣଙ୍କୁ ଇଏ କରିବୁ, ସେଇଟା ଟିକେ ଆମେ ଜଣେଇବୁ। ତ ସେଇ ପାଇଁ ଟିକେ ସାର୍ ଟିକେ। ଜୟ ଶ୍ରୀରାମ।
ଠିକ ଅଛି, ସେ ବିଷୟରେ ଦେଖିବା ଆମେ କେମିତି ଲିଗାଲି ହେଇପାରିବ, କଣ ହେଇପାରିବ।
ଆଜ୍ଞା, ଦେଖିବା।
ସାର୍, ଖାଲି ଗୋ ଚାଲାଣ ଭିତରେ ନୁହେଁ ସାର୍, ଉଦଳା ମାର୍କେଟରେ ସାର୍ ପ୍ରାୟ ଚୋରି ଡକାୟତିଟା ବହୁତ ଜୋରରେ।
ଆଜ୍ଞା, ଆମେ ସାର୍ ଏନ୍ଏସି ଅଫିସକୁ ବର୍ତ୍ତମାନ ଆମେ ଇଏ କରିଥିଲୁ, ଲେଖିକି ଦେଇଥିଲୁ ଯୋଉ ମାନେ ସବୁ ମାନେ କ୍ୟାମେରା ଲାଗୁ, ସିସିଟିଭି କ୍ୟାମେରା ଲାଗୁ, ପ୍ଲସ୍ ଆମର ଏଇ ଯୋଉ ପରିମଳ ପାଇଁ ବି ଆମେ କହିଥିଲୁ, ଜଣେଇଥିଲୁ। ତାପରେ ଆମର ହସ୍ପିଟାଲରେ କିଛି ଡକ୍ଟର ଅଭାବ ରହୁଛନ୍ତି, ଯୋଉଗୁଡ଼ା କି ମାନେ ପେସେଣ୍ଟ ଆସିଲାକୁ ସାଙ୍ଗେ ସାଙ୍ଗେ ରେଫର କରିଦଉଛନ୍ତି ବାରିପଦା। ତ ସେଇ ସବୁ ଜିନିଷ ପାଇଁ ବି ଆମେ ଏସଡିଏମ୍ କୁ ସାର୍ ଜଣେଇଥିଲୁ, ଆମେ ଯାଇଥିଲୁ, ଏମଏଲଏ ସବୁ ଥିଲେ ଆମେ। ତ ଏଇଭଳିଆ କଥା ସାର୍।
ଠିକ ଅଛି।
ଠିକ ଅଛି ସାର୍।
ଆମ ଯେତିକି ହେଇପାରିବ
ସହଯୋଗ ଟିକେ କରିବେ, ଆମେ ତ
100%।
ସାର୍ ଆସିଲେ ସାର୍।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।